ନୟାଗଡ଼ରେ ପଞ୍ଚରିଡ଼ା ଫରେଷ୍ଟର ଶିଶିର ସାହୁଙ୍କୁ ପୋଡ଼ି ମାରିଦେଲେ ସ୍ତ୍ରୀ ଓ ପୁଅ। ପରକୀୟା ପ୍ରୀତିକୁ ନେଇ ପୁଅ ସହିତ ମିଶି ସ୍ୱାମୀଙ୍କୁ ମାରିଦେଲେ ସ୍ତ୍ରୀ। ପୋଡ଼ି ମାରିବା ପରେ ସର୍ଟ ସର୍କିଟ୍ର ରୂପ ଦେବାକୁ ଚେଷ୍ଟା କରିଥିଲେ। ପଞ୍ଚରିଡ଼ା ରେଞ୍ଜ ଫରେଷ୍ଟର ଶିଶିର ସାହୁଙ୍କ ମୃତ୍ୟୁକୁ ନେଇ ପୁଅକୁ ଜେରା ପରେ ଏହି ସୂଚନା ଦେଇଛନ୍ତି ଏସ୍ଡିପିଓ। ଗତକାଲି ରାତିରେ ବାରମାସୀ ଦଣ୍ଡାସ୍ଥିତ ଘରୁ ଫରେଷ୍ଟର ଶିଶିରଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଜବତ ହୋଇଥିଲା। ଶିଶିରଙ୍କ ଭାଇ ଥାନାରେ ହତ୍ୟା ନେଇ ଅଭିଯୋଗ କରିଥିଲେ। ଫରେଷ୍ଟରଙ୍କୁ ପୋଡ଼ି ମାରିଦେଲେ ପରକୀୟା ପ୍ରୀତି ସନ୍ଦେହରେ ଏ ହତ୍ୟାକାଣ୍ଡ କରାଯାଇଥିବା ଯାହା ସୂଚନା ଦେଇଛନ୍ତି ଏସ୍ଡିପିଓ। ସବୁଠୁ ବଡ଼ କଥା ହେଉଛି ଯେ ପରକୀୟା ପ୍ରୀତି ପାଇଁ ସ୍ୱାମୀଙ୍କୁ ପୋଡ଼ି ମାରିଦେଇଛନ୍ତି ସ୍ତ୍ରୀ ନିଜ ପୁଅ ସହିତ ମିଶି। ଆଉ ତାକୁ ହତ୍ୟା କରାଯିବା ପରେ ଏ ପୁରା ଘଟଣାକୁ ସର୍ଟ ସର୍କିଟ୍ର ରୂପ ଦେବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା। ଆଉ ଜେରା ବେଳେ ପୁଅ ସତ ମାନିଥିବା ଏସ୍ଡିପିଓ ମଧ୍ୟ ସୂଚନା ଦେଇଛନ୍ତି। ନୟାଗଡ଼ ଫରେଷ୍ଟର ହତ୍ୟା ପଛରେ ତାଙ୍କ ସ୍ତ୍ରୀ ଏବଂ ପୁଅ ରହିଛନ୍ତି। ପରକୀୟା ପ୍ରୀତି ପାଇଁ ସ୍ୱାମୀଙ୍କୁ ପୋଡ଼ି ମାରିଦେଇଛନ୍ତି ସ୍ତ୍ରୀ। ଆଉ ହତ୍ୟା ପରେ ଏହି ଘଟଣାକୁ, ହତ୍ୟାକାଣ୍ଡକୁ ସର୍ଟ ସର୍କିଟ୍ର ରୂପ ଦେବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା। ମୋବାଇଲରୁ ଫଟୋ ଡିଲିଟ୍କୁ ନେଇ ଏ ଗଣ୍ଡଗୋଳ ହୋଇଥିଲା ଏବଂ ଏ ପାରିବାରିକ ବିବାଦ ହତ୍ୟାକାଣ୍ଡର ରୂପ ନେଇଛି। ନୟାଗଡ଼ ଫରେଷ୍ଟରଙ୍କ ହତ୍ୟା ପଛରେ ସ୍ତ୍ରୀ ପୁଅ ରହିଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ। ଜେରା ବେଳେ ପୁଅ ସତ ମାନିଥିବା ମଧ୍ୟ ଏସ୍ଡିପିଓ କହିଛନ୍ତି। ନୟାଗଡ଼ରେ ପଞ୍ଚରିଡ଼ା ଫରେଷ୍ଟର ଶିଶିର ସାହୁଙ୍କୁ ପୋଡ଼ି ମାରି ଦେଇଛନ୍ତି ତାଙ୍କ ସ୍ତ୍ରୀ ଓ ପୁଅ। ପରକୀୟା ପ୍ରୀତି ପାଇଁ ଏ ହତ୍ୟାକାଣ୍ଡ ଘଟିଥିବା ସ୍ପଷ୍ଟ ହୋଇଛି। ହତ୍ୟାକାଣ୍ଡ ଘଟାଇବା ପରେ, ପୋଡ଼ି ମାରିବା ପରେ ସର୍ଟ ସର୍କିଟ୍ର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା। ଆଉ ଜେରା ବେଳେ ଯିଏ ଶିଶିର ସାହୁ ତାଙ୍କ ପୁଅ ରହିଛନ୍ତି, ସେ ସତ ମାନିଥିବା ମଧ୍ୟ ଏସ୍ଡିପିଓ ସୂଚନା ଦେଇଛନ୍ତି। ଗତକାଲି ରାତିରେ ବାରମାସୀ ଦଣ୍ଡାସ୍ଥିତ ଘରୁ ଫରେଷ୍ଟର ଶିଶିରଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଥିଲା। ଶିଶିରଙ୍କ ଭାଇ ଥାନାରେ ଏନେଇ ଅଭିଯୋଗ ମଧ୍ୟ କରିଥିଲେ। ପ୍ରାରମ୍ଭିକ ତଦନ୍ତ ପରେ ପୋଲିସ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି।
ଏଇ ଯେଉଁ ଦୁଃଖଦ ଘଟଣା, ଶିଶିର ସାହୁ ଫରେଷ୍ଟରଙ୍କର ମୃତ୍ୟୁ ହେଇଛି, ସେଟା ମର୍ଡ଼ର କେସ୍ରେ ରିପୋର୍ଟ ଗୋଟେ ହେଇଛି। ତାଙ୍କର ବଡ଼ ଭାଇ ଶରତ ସାହୁଙ୍କ ରିପୋର୍ଟରେ ଅନନୋନ୍ ମର୍ଡ଼ର ଦେଇଛନ୍ତି ଏବଂ ଆମେ ବର୍ତ୍ତମାନ ତାଙ୍କର ପରିବାର ଲୋକଙ୍କୁ ପଚରାଉଚରା କରୁଛୁ, ଅଟକ ରଖିଛୁ ଆଉ ସେ ଉପରେ ତଦନ୍ତ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଯାଇଛନ୍ତି ଆଉ ଖୁବ୍ ଶୀଘ୍ର କନକ୍ଲୁଜନରେ ଆମେ ପହଞ୍ଚିବୁ।
କିଏ କିଏ ଅଟକ ଅଛନ୍ତି ସାର୍?
ତାଙ୍କର ବର୍ତ୍ତମାନ ତାଙ୍କର ପୁଅକୁ ପଚରାଉଚରା କରାଯାଉଛି। ତାଙ୍କ ସ୍ତ୍ରୀ ବି ମେଡ଼ିକାଲରେ ବର୍ତ୍ତମାନ ଥିବାର ଜଣାପଡ଼ୁଛି। ତାଙ୍କୁ ପୋଲିସ ପଚାରୁଛି, ବୁଝୁଛି ତାଙ୍କଠୁ। ଆଉ ଅନ୍ୟାନ୍ୟ ଦିଗ ପ୍ରତି ବି ଆଉ କିଏ ଅଛନ୍ତି କି ନ ଅଛନ୍ତି, ତା ଉପରେ ବି ତର୍ଜମା ଚାଲିଛି। ଏଇ ଯେଉଁ ଦୁଃଖଦ
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ପ୍ରାରମ୍ଭିକ ତଦନ୍ତ ପରେ ଇଏ ହେଉଛି ପୋଲିସର ପ୍ରତିକ୍ରିୟା ଯେ ପୁରା ଘଟଣା ସତ ମାନିଛନ୍ତି ଯିଏ ରହିଛନ୍ତି ଫରେଷ୍ଟର ଶିଶିର ସାହୁଙ୍କର ପୁଅ, ଯେ ପରକୀୟା ପ୍ରୀତି ପାଇଁ ପାରିବାରିକ ବିବାଦରୁ ହିଁ ଏ ଘଟଣା ଘଟିଛି ଏବଂ ତାଙ୍କ ସ୍ତ୍ରୀ ଏବଂ ପୁଅ ହିଁ ତାଙ୍କୁ ପୋଡ଼ି ମାରିଛନ୍ତି ବୋଲି ସ୍ପଷ୍ଟ କରିଛି ପୋଲିସ। ଫରେଷ୍ଟରଙ୍କୁ ପୋଡ଼ି ମାରିଦେଲେ। ପରକୀୟା ପ୍ରୀତି ସନ୍ଦେହରେ ଫରେଷ୍ଟରଙ୍କୁ ହତ୍ୟା କରାଯାଇଛି। ଫରେଷ୍ଟରଙ୍କର ଶିଶିର ସାହୁ ଯେ ଫରେଷ୍ଟର ରହିଥିଲେ, ତାଙ୍କୁ ପୋଡ଼ି ମାରିଛନ୍ତି ତାଙ୍କ ସ୍ତ୍ରୀ ଓ ପୁଅ। ପ୍ରାରମ୍ଭିକ ତଦନ୍ତ ପରେ ପୋଲିସ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୟାଗଡ଼ ପଞ୍ଚରିଡ଼ା ଫରେଷ୍ଟର ଶିଶିର ସାହୁଙ୍କୁ କରାଯାଇଛି ହତ୍ୟା। ତାଙ୍କୁ ପୋଡ଼ି ମାରିବା ପରେ ସର୍ଟ ସର୍କିଟ୍ ବା ଅଗ୍ନିକାଣ୍ଡର ରୂପ ଦେବାକୁ ମଧ୍ୟ ସେଠି ଚେଷ୍ଟା କରାଯାଇଥିଲା। ଆଉ ଜେରା ବେଳେ ଫରେଷ୍ଟରଙ୍କ ପୁଅ ସତ ମାନିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
नमस्कार। सपनों को साकार करने के लिए सही मार्गदर्शन और बेहतरीन शिक्षा की जरूरत होती है। This objective in the mind, we have established Virat Plus 2 Science College.